ନମସ୍କାର, ମୁଁ ଝୁନା ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଝୁନାସ୍ ଓଡ଼ିଆ କିଚେନକୁ। ମୁଁ ଆଜି ଆପଣମାନଙ୍କ ପାଇଁ ବିରି ଚାଉଳରେ ଗୋଟେ ନୂଆ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ବିରି ଚାଉଳ ପୋଡ଼ପିଠା। ଯଦି ଆପଣମାନଙ୍କୁ ମୋର ଏହି ରେସିପିଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ତଳେ ଦିଆଯାଇଥିବା ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ ସିଲେକ୍ଟ କରିଦେବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଆଜିର ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି। ଏହି ବାଉଲରେ ମୁଁ ମେଜରମେଣ୍ଟ କରିକି ଗୋଟେ ବାଉଲ୍ ବିରି ଏବଂ ଗୋଟେ ବାଉଲ୍ ଅରୁଆ ଚାଉଳ ନେଇଛି। ଆପଣମାନେ ସେହି ଅନୁସାରେ ମେଜରମେଣ୍ଟ କରିକି ନେବେ। ବିରି ଚାଉଳକୁ ଏଠି ମୁଁ 5ରୁ 6 ଘଣ୍ଟା ପୂର୍ବରୁ ଭିଜେଇ ରଖିଥିଲି। ତାପରେ ଏହାକୁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡିଙ୍ଗ କରିକି ଏଠି ରଖିଛି। ଏବେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଏବେ ଏଥିରେ କିଛି କଟା ନଡ଼ିଆ ଖଣ୍ଡ ଦେଇଦେଉଛି। ଏବେ ଏଠି କିଛି କଟା କାଜୁ ଦେଇଦେଉଛି। ଏବେ ଏଠି କିଛି କଟା ଚେରି ଗୁଡ଼ିକୁ ଦେଇଦେଉଛି। ଆଉ ଏଠି 3ଟା ଗୁଜୁରାତିକୁ ଛେଚିକି ରଖିଥିଲି, ସେଥିରେ ଦେଇଦେଉଛି। ଆଉ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେଉଛି। ଏବେ ଏଠି ମୁଁ ଅଧ ଚାମଚ ଜୁଆଣିକୁ ହାତରେ ମ୍ୟାକ୍ସ କରିକି ଦେଇଦେଉଛି। ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଦେଖିପାରୁଥିବେ, ମୁଁ ଏହି ବାଉଲରେ କିଛି ମେଜରମେଣ୍ଟ କରିକି ଚିନି ଦେଇଦେଉଛି। ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ ଚିନି ନେଇପାରିବେ। ଏବେ ଲାଷ୍ଟରେ ଅଧ ଚାମଚ ବେକିଂ ପାଉଡ଼ର ଦେଇକି ଏବେ ଏସବୁକୁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଏହି ବ୍ୟାଟରକୁ 20ରୁ 25 ମିନିଟ୍ କଭର୍ କରିଦେଉଛି। ଏବେ 20ରୁ 25 ମିନିଟ୍ ହେଇଗଲାଣି, କଭରକୁ କାଢ଼ି ଦେଉଛି। ଦେଖିପାରୁଥିବେ, ଏଠି ବ୍ୟାଟରଟି ଭଲ ଭାବରେ ଫୁଲି ଯାଇଛି। ଏବେ ମୁଁ ଏଠି ଏମିତି ଗୋଟେ ବାଉଲ୍ ନେଇଛି। ଏହି ବାଉଲରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଛି, ଚାରିପଟକୁ ଏମିତି ଲଗାଇ ଦେଉଛି। ଆଉ ତାପରେ ଏଥିରେ ଗୋଟେ ଚାମଚ ମଇଦା ପକାଇ ଚାରିପଟକୁ ଏମିତି ବୁଲେଇ ଦେଉଛି, ଯାହାଫଳରେ ଆମର କେକ୍ଟି ଲାଗିବନି, ତଳପଟୁ ଛାଡ଼ିଯିବ ଶୀଘ୍ର। ଏବେ ମୁଁ ଏହି ବାଉଲରେ ବ୍ୟାଟର ଗୁଡ଼ିକୁ ଦେଇଦେଉଛି। ଏଠି ଦେଖିପାରୁଥିବେ, କିଛି ଚେରି ରଖିଛି ଆଉ କିଛି ନଡ଼ିଆ ଖଣ୍ଡ ରଖିଛି, ଆଲମଣ୍ଡ ଆଉ କିଛି କାଜୁ ରଖିଛି। ଏଗୁଡ଼ିକୁ ମୁଁ ଏହି ବ୍ୟାଟର ଉପରେ ସଜେଇ ଦେବି, ଯାହାଫଳରେ ଆମର ପିଠାଟି ବହୁତ ସୁନ୍ଦର ଦେଖାଯିବ। ଏବେ ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ଏଥିରେ ଗୋଟେ ବାଉଲ ଲୁଣ ଦେଇଦେଉଛି ତଳେ। ଏବେ ମୁଁ ଯେଉଁ ପିଠାର ବ୍ୟାଟରଟି ରଖିଥିଲି ପୂର୍ବରୁ, ଏବେ ତା ଉପରେ ରଖିଦେଉଛି। ତାପରେ ମୁଁ ତା'ର କଭରଟିକୁ ଦେଇଦେଉଛି, ସେଥିରୁ ହୁଇସିଲଟିକୁ କାଢ଼ି ଦେଉଛି। ଏବେ ମୁଁ ପ୍ରେସର କୁକରକୁ ଇଣ୍ଡକ୍ସନରେ ବସାଇ ଦେଉଛି। ଇଣ୍ଡକ୍ସନର ଫ୍ଲେମ୍କୁ 800ରେ ଦେଇଦେଉଛି ଆଉ ଏହାକୁ ମୁଁ 30ରୁ 35 ମିନିଟ୍ ଛାଡ଼ି ଦେଉଛି। ଏବେ ଦେଖନ୍ତୁ, 30ରୁ 35 ମିନିଟ୍ ଆମର ହେଇଯାଇଛି। ଏବେ ଦେଖନ୍ତୁ, ପୋଡ଼ପିଠାଟି କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଏହାକୁ ଗୋଟେ ସ୍ପୁନ୍ ସାହାଯ୍ୟରେ ଚେକ୍ କରୁଛି। ଦେଖନ୍ତୁ, ଏଥିରେ ଜମା ବି ହେଲେ ଲାଗୁନି। ଆମର ପିଠାଟି ଏକଦମ ରେଡ଼ି ହେଇଯାଇଛି। ଏହାକୁ ମୁଁ 15ରୁ 20 ମିନିଟ୍ ଛାଡ଼ି ଦେଉଛି। ଏବେ 15ରୁ 20 ମିନିଟ୍ ହେଇଗଲାଣି। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଛୁରୀ ନେଇଛି। ଛୁରୀକୁ ଏମିତି ଚାରିପାଖରୁ ବୁଲେଇ ଦେବି, ଯାହାଫଳରେ ପିଠାଟି ଆମର ଚାରିପାଖରେ ଜମା ବି ହେଲେ ଲାଗିବନି, ବଢ଼ିଆ ସୁନ୍ଦର ଭାବରେ ଛାଡ଼ିଯିବ। ଏବେ ଏହାକୁ ପ୍ଲେଟ୍ ସାହାଯ୍ୟରେ ଏମିତି କାଢ଼ି ନେବା। ଦେଖନ୍ତୁ, ମୋର ପୋଡ଼ପିଠାଟି ପୁରା ରେଡ଼ି ହେଇଯାଇଛି। ଆଉ ଏଠି କେତେ ସୁନ୍ଦର ବି ଦେଖାଯାଉଛି, ପୁରା କେକ୍ ପରି। ଆଉ ଦେଖନ୍ତୁ, ପିଠାଟି କେତେ ସ୍ମୁଥ୍ ଆଉ ସ୍ପଞ୍ଜି ହେଇଛି। ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ବିରି ଚାଉଳ ପୋଡ଼ପିଠାର ରେସିପିଟି, ନିଶ୍ଚୟ ଜଣାଇବେ କମେଣ୍ଟ ମାଧ୍ୟମରେ। ଦେଖାହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।